ଟ୍ରାଫିକ୍ ବ୍ୟବସ୍ଥାରେ ଆସିଲା ନୂଆ ନିୟମ। ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ଟ୍ରାଫିକ୍ର ଏହି ନୂଆ ନିୟମ ବିଷୟରେ ଆପଣ ନିହାତି ଜାଣିବା ଆବଶ୍ୟକ ରହିଛି। ନହେଲେ ଆପଣ ଅନେକ ସମୟରେ ଏହି ଭୁଲ ଯୋଗୁଁ ଟ୍ରାଫିକ୍ରେ ଫସି ଅନେକ ଥର ହଇରାଣ ମଧ୍ୟ ହୋଇପାରନ୍ତି। ତେବେ ନିୟମଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଗୋଟେ ଅଲ୍ ନୋଟିଫିକେସନ୍ ଆସିବ, ତା ଉପରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ଏହାଦ୍ୱାରା କ'ଣ ହେବ ନା, ଏହି ଚ୍ୟାନେଲରେ ଯେତେବେଳେ ବି କିଛି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠୁ ଆଗୁଆ ପହଞ୍ଚିଯିବ। ତେବେ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆଉ ଟ୍ରାଫିକ୍ ପୋଲିସ ଗାଡ଼ିଗୁଡ଼ିକର ଚେକିଂ କରିପାରିବେ ନାହିଁ। ନୂଆ ସର୍କୁଲାର ନିୟମ ଅନୁସାରେ ଟ୍ରାଫିକ୍ ପୋଲିସ ଯେଉଁଠି ଆବଶ୍ୟକତା ନାହିଁ, ସେଠାରେ କୌଣସି ପ୍ରକାର ଯାଞ୍ଚ କରିବେ ନାହିଁ। ସେ କେବଳ ଟ୍ରାଫିକ୍ ନିୟମକୁ ମନିଟରିଂ କରିବେ ଓ ଏହା ଉପରେ ଫୋକସ୍ କରିବେ କି ଯେପରି ଟ୍ରାଫିକ୍ ସୁରୁଖୁରୁରେ ଚାଲିବ। ସେତେବେଳେ ଟ୍ରାଫିକକୁ ଅଟକାଇବେ, ଯେତେବେଳେ ତାଙ୍କୁ ଲାଗିବ ଯେ କୌଣସି ବ୍ୟକ୍ତି ଟ୍ରାଫିକ୍ର ନିୟମକୁ ଉଲ୍ଲଂଘନ କଲେ। ଅଧିକାଂଶ ସମୟରେ ଦେଖାଦିଏ ଯେ ଟ୍ରାଫିକ୍ ପୋଲିସ କେବଳ ସନ୍ଦେହ ଆଧାରରେ ଯେକୌଣସି ସ୍ଥାନରେ ଗାଡ଼ି ଅଟକାଇଥାନ୍ତି ଓ ଯାଞ୍ଚ କରିବାକୁ ଆରମ୍ଭ କରିଦେଇଥାନ୍ତି, ଯାହାଦ୍ୱାରା ସେହି ସଡ଼କର ଟ୍ରାଫିକ୍ ଖୁବ୍ ଜୋରରେ ପ୍ରଭାବିତ ହୋଇଥାଏ। ଜାରି କରାଯାଇଥିବା ଏହି ସର୍କୁଲାରରେ ପୋଲିସକୁ ଯାଞ୍ଚ କରିବାର ନିର୍ଦ୍ଦେଶ ଦିଆଯାଇଛି। ଯଦି ମୋଟର ଚାଳକ ଯାତାୟାତ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ତାଙ୍କୁ ଯାତାୟାତ ପୋଲିସ ମୋଟର ବାହନ ଅଧିନିୟମ ଅନୁସାରେ ଆରୋପ ଲଗାଯାଇପାରିବ। ଯେକୌଣସି ପ୍ରକାର ଯାଞ୍ଚରେ ଟ୍ରାଫିକ୍ ପୋଲିସମାନେ ସାମିଲ ହୋଇପାରିବେ ନାହିଁ। ଯଦି ସେହିଭଳି କୌଣସି ଯାଞ୍ଚ ରହୁଛି, ତେବେ ସ୍ଥାନୀୟ ପୋଲିସ ସେ ବିଷୟରେ ଯାଞ୍ଚ କରିବେ ଓ ତା ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଏହି ନିୟମକୁ କଠୋର ଭାବେ ଲାଗୁ କରାଯିବ ନାହିଁ, ତେବେ ଯାତାୟାତ ପୋଲିସର ବରିଷ୍ଠ ନିରୀକ୍ଷକଙ୍କୁ ଏହାର ଦୋଷ ଦିଆଯିବ। ପୂର୍ବ ଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।